ତ ଏଠି ମୁଁ ନେଇଛି କିଛି ବାସୁମତୀ ଚାଉଳ। ତ ବାସୁମତୀ ଚାଉଳ ମୁଁ ନେଇଛି ଗୋଟେ, ଆମେ ଯେଉଁ ଚା ପିଅନ୍ତି ଆମର ସିମ୍ପଲ୍ ଚା କପ୍ରେ କପ୍ଟେ ହିଁ ଏ ଚାଉଳ। ତ ଆକୁ ମୁଁ ଭିଗୋଇକି ରଖିଛି। ତ ଏଇଟା ଗୋଟେ ନୂଆ ଗୋଟେ ତରିକାରେ ମୁଁ କ୍ଷୀରି ବନେଇବାକୁ ଯାଉଛି। ତ ଆପଣମାନେ ସେଇଟା ବିଲକୁଲ ଭିଡ଼ିଓକୁ ସ୍କିପ୍ କରିବେନି, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଭାବରେ ଦେଖନ୍ତୁ କେମିତି କ'ଣ କ୍ଷୀରି ବନୁଛି। ପ୍ରୋସିଜିଅର୍ ସେମ୍, ସବୁ ଜିନିଷ ସେମ୍, ଘିଅ, ଚାଉଳ, ଚିନି, ଯେମିତି ଡ୍ରାଏ ଫ୍ରୁଟ୍ ସମସ୍ତେ ଯେମିତି ବନାନ୍ତି ସିମ୍ପଲ୍ ସେମିତି ହିଁ କରିଛି। ବାସ୍ ଖାଲି ଏଥିରେ ଗୋଟେ ନୂଆ ଗୋଟେ ଜିନିଷ, ମୁଁ ଗୋଟେ ଟ୍ରିକ୍ ଏଠି ୟୁଜ୍ କରିଛି ଯେଉଁ ବହୁତ ଜଲ୍ଦି କ୍ଷୀରି କେମିତି ବନିପାରିବ। ମାନେ ବହୁତ ଜଲ୍ଦି, ମାନେ ସେଇଟା ହେଲା ଅଧଘଣ୍ଟାରେ କ୍ଷୀରି ବନିକି ରେଡ଼ି ହେବ ଆମର। ତ ବହୁତ ଗୋଟେ ସୁନ୍ଦର ଡେଲିସିୟସ୍ ରେସିପି। ତ ଏଠି ଚାଉଳ ଗଲା। ଦେନ୍ ଏଠି ମୁଁ ଘିଅ ନେଇଛି, ପୁରା ଦେଶୀ ଗାଈ ଗୁଆ ଘିଅ। ତ ଏଇଟା ମୋ ମାମା ହିଁ ବନେଇଛନ୍ତି ଘରେ ଏଇ ଗୁଆ ଘିଅ, ହୋମମେଡ଼୍ ଘିଅ, ଗୁଆ ଘିଅ। ତ ଆପଣମାନଙ୍କୁ ଯଦି ଆର ବି ରେସିପି ଦରକାର ବା ଆର ଭିଡ଼ିଓ ଦରକାର, ତ ମୁଁ ଏଇଟା ବନେଇକି ନିହାତି ଭାବରେ ଛାଡ଼ିବି। ମୋତେ କମେଣ୍ଟରେ ନିହାତି ଭାବରେ ଜଣେଇବେ ଘିଅ କେମିତି ବନା ହୁଏ। ତ ମୁଁ ମଖନରୁ ତ ପୁରା ମୁଁ ଏଇଟା ଭିଡ଼ିଓ ବନେଇବି ଆ ଉପରେ। ତ ଏଠି 2 କପ୍ ଚିନି, 2 କପ୍ ଚିନି ନେଇଛି, କିନ୍ତୁ 2 କପ୍ ଚିନିର କିଛି ଆବଶ୍ୟକ ନାହିଁ, ଗୋଟେ କପ୍ରେ ହିଁ ହେଇଯିବ କାଫି। ତ ଇଏ ରହିଲା ଅମୁଲ। ତ ଇଏ ରହିଲା ଆମ କ୍ଷୀରର ଯେଉଁ ଗୋଟେ ମୋଟା ସରଟା ପଡ଼େ, ଯାହାଟାକୁ ଆମେ ମଖନ କୁହନ୍ତି। ତ ସେଇଟାର ଫୁଲ୍ ପୁରା କ୍ରିମ୍ଟା ତାର ଯେଉଁ ସେଇଟା ଏଇଟା ରହିଛି। ତ କ୍ଷୀରିକୁ ଏଇଟା ଗୋଟେ କ୍ରିମିସା ଟେକ୍ସଚର୍ ଦେବ, ବାସ୍ ସେତିକି। ଆଉ ରହିଛି ଏଠି କିଛି ଡ୍ରାଏ ଫ୍ରୁଟ୍ସ। ତ ଡ୍ରାଏ ଫ୍ରୁଟ୍ସରେ ରହିଛି ଖିସମିସ୍ ଆଉ କିଛି କାଜୁ ବାଦାମ। ତ ଏଠି ରହିଛି ଇଲାଇଚିର କିଛି ପାଉଡ଼ର ଫ୍ଲେଭର୍ ପାଇଁ। ନେଇଛି ଏଠି କିଛି କଣ୍ଡେନ୍ସ ମିଲ୍କ, ମିଲ୍କ ମେଡ୍, କିଛି ପାଣି। ଆଉ ରହିଛି ମୋର ଏଠି 1 ଲିଟର କ୍ଷୀର, 1 ଲିଟର କ୍ଷୀର ଏଠି ଦରକାର ହେବ। ଆପଣମାନେ ଭାବୁଥିବେ କ୍ଷୀରି ବନିବ ତ ଗ୍ରାଇଣ୍ଡର ଜାର୍ ଏଠି କ'ଣ ହେଉଛି? ତ ଏଇଟା ହିଁ ହେଉଛି କ୍ଷୀରି ବନେଇବାର ଇଣ୍ଟରେଷ୍ଟିଂ ପାର୍ଟ। ତ ବିଲକୁଲ ସ୍କିପ୍ କରିବେନି, ପୁରା ଏକଦମ ଭଲକିନା ମନ ଦେଇକି ଏଇଟାକୁ ଦେଖିବେ କେମିତି କ'ଣ ହେଉଛି। ଯଦି ଏଇଟା ସ୍କିପ୍ କରିଦିଅନ୍ତେ, ଦେନ୍ ସବୁକିଛି ମାନେ ଭୁଲଭାଲ ହେଇଯିବ। ତ ଚାଉଳ ଏଠି ରହିଛି ଆମର। ତ ପୁରା ଚାଉଳ ଯେତିକି ପାଣି ଥିଲା, ମାନେ ଯେତିକି ପାଣି, ମାନେ ଗୋଟେ କପ୍ର ପାଣି ହିଁ ଏଠି ରହିଛି। ତ ସେଇଟାକୁ ମୁଁ ପୁରା ଗ୍ରାଇଣ୍ଡର ଜାର୍ରେ ଦେଉଛି। ତ ଏଇଟା ଆମେ ଏଠି ଗୋଟେ ବଢ଼ିଆ ଗୋଟେ ସ୍ମୁଥ୍ ପେଷ୍ଟ ପୁରା ବନିବା ଦରକାର, ଜମା ଦରଦଡ଼ା ଯେମିତି ରହିବନି, ପୁରା ଏକଦମ ସ୍ମୁଥ୍ ପେଷ୍ଟ ଗୋଟେ। ଦେନ୍ ଏଠି ମୁଁ କିଛି କ୍ଷୀର ବି ୟୁଜ୍ କରିବି, ଏଟା ପାଖାପାଖି ଗୋଟେ କପ୍ର। That's ଇଟ୍। ଏଟାକୁ ଆମେ ଗ୍ରାଇଣ୍ଡର କରିବା ଏବେ। ତ ଏଇଠି ଦେଖନ୍ତୁ, ଗୋଟେ ବଢ଼ିଆ କିନା ପେଷ୍ଟ ଏମିତି ବନିଛି। ଏତିକି ହିଁ ପାଣି ଦରକାର। ଆପଣ ଏଇଟା ଚାହିଁଲେ ପୁରା କ୍ଷୀରରେ ହିଁ ଏଟାକୁ ପେଷ୍ଟ ଆମେ ବନେଇ ପାରିବା। ତ ପୁରା କ୍ଷୀରରେ ବନେଇଲେ ତ ଆହୁରି ଭଲ। ଦେନ୍ ପାଣି ଥିଲା ତ ମୁଁ ୟୁଜ୍ କରିଦେଲି। ତ ଆମେ ଏଇ ବୋଲ୍କୁ ଟ୍ରାନ୍ସଫର୍ କରିବା ଏବେ। ତ ବ୍ୟାଟରଟି ଦେଖନ୍ତୁ, ଏଇଠି ବହୁତ ସୁନ୍ଦର ପ୍ରସ୍ତୁତ ହୋଇଯାଇଛି। ଏମିତି ହିଁ ଏତିକି ହିଁ ପାଣି ରହିବ। ତ ଏଇଠି ମୁଁ କଡ଼େଇ ବସେଇ ଦେଇଛି, ଦେଖନ୍ତୁ। ଦେନ୍ ଟିକେ ଗରମ ହେଇଗଲା ପରେ ଆମେ ଏଥିରେ ଘିଅ ଦେବା। ଏଇଠି ଦେଖନ୍ତୁ, କଡ଼େଇଟି ଗରମ ହେଇଗଲାଣି। ଏବେ ଆମେ ଏଥିରେ ଘିଅ ଦେଇଦେବା। ତ ଏଠି ମୁଁ ଗୋଟେ ସ୍ପୁନ୍ ଘିଅ ନେଉଛି, ଆଉ ଗୋଟେ ସ୍ପୁନ୍ ବି ଘିଅ ନେଲି। ଆପଣ ଏଠି ଚାହିଁଲେ ଘିଅରେ ଟିକେ ଅଏଲ୍ ବି ଆଡ଼୍ କରିପାରିବେ। ତ ଘିଅଟି ଆମର ଏଠି ଗରମ ହେଇ ଆସିଲାଣି। ତ ଏଠି ତ ଘିଅଟି ଗରମ ହେଇଯାଇଛି। ତ ଏଠି ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ସ ଥିଲା ସେଗୁଡ଼ା ସବୁ ପକାଉଛି। ତାକୁ ଟିକେ ଏମିତି ଘିଅରେ ଭଲକିନା ଭାଜିବାକୁ ଛାଡ଼ିବ। ଯେହେତୁ ଘରର ଘିଅ, ତ ଗୋଟେ ବହୁତ ସୁନ୍ଦର ଗୋଟେ ବାସ୍ନା ଆସୁଛି, ସ୍ମେଲ୍ ଆସୁଛି। ତ ମୁଁ ଆ ଉପରେ ବି ଭିଡ଼ିଓ ବନେଇବି, ଆପଣ ମୋତେ କମେଣ୍ଟରେ ନିହାତି ଭାବରେ କହିବେ। ତ ଇଏ ଏଠି ଆମର ଭାଜି ହେଇଗଲାଣି, ଆକୁ ଏଠି କାଢ଼ି ନେବା। ତ ମୁଁ ଏଇଠି ଗୋଟେ କପ୍ରେ ଏମିତି ଚିନି ନେଇଯାଇଛି। ତ ଏଇଠି ଦେବା ଘିଅରେ। ଘିଅରେ ଚିନିଟା ଏଇଥିପାଇଁ କି କ୍ଷୀରିରେ ଗୋଟେ ସୁନ୍ଦର କଲର୍ ଆସିବ। ତ ଆମେ ଏଇଟା ଟିକେ ଏଇଠିକି ତାକୁ ଛାଡ଼ିବା ଟିକେ ଘିଅରେ ଚିନିଟା ମେଲ୍ଟ ହେବା ପାଇଁ। ତ ଏଇଠି ଦେଖନ୍ତୁ, କିଛି କିଛି ହେଇ ଆସିଲାଣି। ତ ଇଏ ଆଉ ଟିକେ ରେଡ଼୍ ହେବାକୁ ଆମେ ଛାଡ଼ିବା। ତ ଦେଖନ୍ତୁ, କେତେ ସୁନ୍ଦର ଏଇଠି ଗୋଟେ ଚିନିଟା ଏମିତି ମେଲ୍ଟ ହେଇକି ବହୁତ ହି ସୁନ୍ଦର ଗୋଟେ କଲର୍ ଆସିଛି, ଗୋଟେ ବଢ଼ିଆ ସୁନ୍ଦର ସ୍ମେଲ୍ଟେ ବି ଆସୁଛି। ତ ଏମିତି ହିଁ ଦରକାର।
ତ ଏମିତି ହିଁ ହେଲେ କ୍ଷୀରିର ଗୋଟେ ବହୁତ ସୁନ୍ଦର କଲର୍ ଆସିବ, ଯେମିତି ଆପଣମାନେ ଭୋଜିରେ ଖାଆନ୍ତି, ତ ସେଇ ଟାଇପ୍ର, ଯାହାକୁ ଆମେ ପାଏସ ବୋଲି କହନ୍ତି। ତ ମୁଁ ଠିକ୍ ଏଇ ଟାଇମ୍ରେ ହିଁ ଏଥିରେ କିଛି କ୍ଷୀର ଆମେ ଦେବା। ପକାଉଛି ମୁଁ। ଏଇଠି ଦେଖନ୍ତୁ, ଫୁଲ୍ ଲିଟର କ୍ଷୀରଟା ମୁଁ ଏଇଠି ନେଇଛି, ୟୁଜ୍ କରିଛି। ସୋ ବ୍ୟୁଟିଫୁଲ୍। ତ ଦେଖନ୍ତୁ, ଚିନିଟି ଏତେ ସୁନ୍ଦର କଲର୍ ଆସିଥିବାରୁ କ୍ଷୀରଟି ବି ବହୁତ ସୁନ୍ଦର ଗୋଟେ ଏକଦମ ସେ ବଢ଼ିଆ କଲର୍ ଆସିଯାଇଛି। ତ କ୍ଷୀରର ଦେଖନ୍ତୁ, ଏମିତି ଗୋଟେ ବଢ଼ିଆ କ୍ରିମି ଟାଇପ୍ର କଲର୍ ଆସିଯାଇଛି। ଦେନ୍ ମୁଁ ଏଠି ଯେଉଁ ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିଥିଲି, ସେଇଟା ଆମେ ଏଠିକୁ ଦେଇଦେବା ଏଇ ଟାଇମିଂରେ। ଦେଖନ୍ତୁ, ସେଇଟା ବି ଏଠି ମୁଁ ଦେଇ ନେଉଛି। ତ ଏଠି ମୁଁ ବ୍ୟାଟର୍ଟି ଦେଇଦେଇଛି। ତ ଏଠି ଆମେ ତାକୁ ଟିକେ ଏଠି ଏମିତି ମିକ୍ସ କରିନେବା। ତ ଦେଖନ୍ତୁ, କେତେ ଇଜିଲି, କେତେ ସୁନ୍ଦର, କେମିତି ଗୋଟେ ବଢ଼ିଆ କ୍ଷୀରି ଆମର ବନିକି ପ୍ରସ୍ତୁତ ହେଇଛି। ତ ଆହୁରି ଆମକୁ ଏଇଟା 5 ମିନିଟ୍ ଲାଗିବ ଫୁଟିବା ପାଇଁ। ତ ଏଇଟା ଏଠି ଟିକେ ଫୁଟିକି ଗାଢ଼ ହେଇ ଆସିଲେ, ତ ଟିକେ ବହଳିଆ ହେଇଗଲେ, ମୁଁ ଏଥିରେ କିଛି ରଖିଛି, ଯେମିତି ମିଲ୍କ ମେଡ଼୍ ହେଲା, ଡ୍ରାଏ ଫ୍ରୁଟ୍ସ ହେଲା, ଗୁଜୁରାତିର ପାଉଡ଼ର ହେଲା, ଅମୁଲ, ତ ସେଇଟା ଏଠି ମୁଁ ଆଡ଼୍ କରିବି। ତ ଏଇଟା ବିଲକୁଲ ବି ଆପଣ ଛାଡ଼ିବେନି, ପୁରା ଏମିତି ଟିକେ ଷ୍ଟର୍ କରୁଥିବେ, କାହିଁକିନା ଚାଉଳଟା ସେଟା ଧୀରେ ଧୀରେ ହେଇକି ଗାଢ଼ ହେଉଛି, ମାନେ ଆମେ ନ ଘାଣ୍ଟିବା ଦ୍ୱାରା ଏଇଟା କଡ଼େଇରେ ଲାଗିଯାଇପାରେ। ତ ଏଇଟା ଆମକୁ ଏମିତି ଘାଣ୍ଟିବାକୁ ଟିକେ ପଡ଼ିବ। ଦେଖନ୍ତୁ, ଏଇଟା ଏମିତି ଗାଢ଼ ବି ହେଇ ଆସିଲାଣି, ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲାଣି। ତ ଏଥିରେ ଲାଷ୍ଟ କିଛି ଜିନିଷ ଅଛି, ମୁଁ ସେଇଟା ପକେଇଦେଲେ ଏଇଟା ପ୍ରସ୍ତୁତ ଆମର ହେଇଗଲା। ତ ମୁଁ ଏଠି ଗୋଟେ କପ୍ର ମିଲ୍କ ମେଡ଼୍ ରଖିଥିଲି, ସେଇଟା ବି ଏଠି ଦେଉଛି। ଦେଖନ୍ତୁ, ତ ଏଠି ମୁଁ କିଛି ଫ୍ରେଶ୍ ମଲେଇ ରଖିଥିଲି, ସେଇଟା ବି ଏଠି ଆଡ଼୍ କରି ନେଉଛି। 2 ସ୍ପୁନ୍ ହିଁ ହେବ। କେତେ ସୁନ୍ଦର, କେତେ ଜଲ୍ଦି ଏଇଟା ବନିକି ରେଡ଼ି ହେଇଛି। ତ ମୁଁ ଏଠି କିଛି ମିଲ୍କ ପାଉଡ଼ର ନେଇଛି। ଦେନ୍ ଘରେ ଟିକେ ମିଠା ପସନ୍ଦ, ତ ମୁଁ ଏଠି ଟିକେ ବେଶୀ ମିଠା ପାଇଁ, ଟିକେ ବେଶୀ କ୍ରିମିସା ଟେକ୍ସଚର୍ ପାଇଁ ମୁଁ ନେଉଛି, ନହେଲେ ଆପଣ ଏଇଟା ସ୍କିପ୍ ବି କରିପାରିବେ, କିଛି ଆବଶ୍ୟକ ନାହିଁ। ତ ମୁଁ ଏଠି ନେଉଛି ଗୋଟେ ସ୍ପୁନ୍, ଦୁଇଟା ହିଁ ସ୍ପୁନ୍ ହେବ। ଦେନ୍ ଏଇଟାକୁ ବି ଏଠି ମିକ୍ସ କରିନେବା। ତ ଏଠି ଅମୁଲ ପକାଇଲା ପରେ ଟିକେ ଗୁଟଲି ହେଇଯାଇଛି। ତ ଏଇଟା ଆପଣ ଏମିତି ଟିକେ ଷ୍ଟର୍ କରିବେ, ଯେମିତି ଗୁଟଲି ନ ରୁହେ। ତ ଦେଖନ୍ତୁ, ଯେଉଁଠି ଅମୁଲଟି ମୁଁ ପକାଇଥିଲି, ବହୁତ ଭଲ ଭାବରେ ମିକ୍ସ ହେଇଯାଇଛି, ଟିକେ ବି ହେଲେ ଏଠି ଗୁଟଲି ନାହିଁ, ପୁରା ହେଇଯାଇଛି। ଲାଷ୍ଟରେ ମୁଁ କିଛି ଇଲାଇଚି ପାଉଡ଼ର ନେଉଛି। ତ ଏଠି ଆମେ ଆଉ 5 ମିନିଟ୍ ଏଇଟାକୁ ବଏଲ୍ ଆସିବାକୁ ଦେବା। ଦେନ୍ କ୍ଷୀରି ଆମର ଏଠି ପ୍ରସ୍ତୁତ ହେଇଯିବ ଆଉ 5 ମିନିଟ୍ ପରେ। ଦେନ୍ ଯେହେତୁ ଏଇଟା ମିଠାରେ ବନୁଛି, ତ ଅଳ୍ପ ଟିକେ ଆମେ ସ୍ଲାଇଡ଼ ନମକ ବି ଏଥିରେ ଦେବା, ବାସ୍ ସେତିକି। ତ ଆମର ଏଠି ଯେପର୍ଯ୍ୟନ୍ତ ଗୋଟେ ବଏଲ୍ଟେ ନ ଆସିଛି, ଆମେ ସେମିତି ଏଇଟାକୁ ଟିକେ ଷ୍ଟର୍ କରୁଥିବା, କାହିଁକିନା ଚାଉଳଟା ଲାଗିଯିବାର ଚାନ୍ସ ଅଛି, ସେଥିପାଇଁ। ଦେନ୍ ଏଇଟା ବି ଏଠି ଫୁଟି ବି ଆସିଲାଣି। ଦେନ୍ ଏଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବି। ଏଇ ଦେଖନ୍ତୁ, କେତେ ବଢ଼ିଆ ସେ ଫୁଟି ବି ଆସିଲାଣି। ଏଠି କିଛି ଡ୍ରାଏ ଫ୍ରୁଟ୍ସ ମୁଁ ପକାଉଛି। ତ ଦେଖନ୍ତୁ, କି ସୁନ୍ଦର ଭାବରେ ଏଇଟା ଫୁଟି ଆସିଲାଣି ଆଉ ଗୋଟେ ବଢ଼ିଆ ଗୋଟେ ସ୍ମେଲ୍ ଆସୁଛି, ଏକଦମ ପାଟିରୁ ଲାଳ ବି ଗଡ଼ି ଯାଉଛି। ବହୁତ ସୁନ୍ଦର, ବହୁତ କମ୍ ଟାଇମ୍ ଭିତରେ, ମାତ୍ର ଅଧଘଣ୍ଟାରେ ଏଇଟା ବନିକି ରେଡ଼ି ହେଇଯାଇଛି, ପୁଣି କରେଇରେ, ପୁଣି ବିନା ଚାଉଳ ଭଜାରେ। ତ ମାନେ ଇଏ ଗୋଟେ ସୁନ୍ଦର କ୍ଷୀରି ବନିକି ପୁରା ଏକଦମ ପାଏସ ଯେମିତି ପୁରା ଦେଖାଯାଉଛି ଆଉ ବହୁତ ହି ଗୋଟେ ବଢ଼ିଆ ସ୍ମେଲ୍ ଆସୁଛି। ମାନେ ମୁଁ ତ କହି ବି ପାରୁନି, ବନେଇଲେ ହିଁ ଆପଣମାନେ ଜାଣିପାରିବେ। ତ ଏଠି ପୁରା ପ୍ରସ୍ତୁତ ହେଇଗଲା ଆମର କ୍ଷୀରି। ଗ୍ୟାସ୍କୁ ବନ୍ଦ ବି କରିଦେଇଛି, ଦେଖନ୍ତୁ। ଦେନ୍ ଆମେ ଏଠି ତାକୁ ସର୍ଭ କରିବା। ତ ଏଇଠି ଦେଖନ୍ତୁ, ମୁଁ ତାକୁ ସର୍ଭ କରି ନେଇଛି। ତ ତାକୁ ଟିକେ ଆମେ ଗାର୍ନିସିଂ କରିବା। ତ ମୁଁ ଅଳ୍ପ ଏଠି କିଛି ଗୁଜୁରାତି ଗୁଣ୍ଡ ନେଉଛି, ପକାଉଛି। ଦେନ୍ ମୁଁ ଏଠି କିଛି ଡ୍ରାଏ ଫ୍ରୁଟ୍ସ ରଖିଥିଲି, ସେଇଟା ବି ଏଠି ମୁଁ ପକାଉଛି। ତ ଦେଖନ୍ତୁ, ଏଠି ପ୍ରସ୍ତୁତ ହେଇଗଲା ଆମର କ୍ଷୀରି।
ବହୁତ ସୁନ୍ଦର ଦେଖାଯାଉଛି। ଯେତିକି ସୁନ୍ଦର ଦେଖାଯାଉଛି, ତାଠୁ ଅଧିକ ଟେଷ୍ଟି ବି ଇଏ ହେବ। ଆଉ ବହୁତ କମ୍ ଟାଇମ୍ରେ ଇଏ ବନିଛି, ସେଇଟା ହିଁ ୟାର କ୍ଷୀରିର ଏଇଟା ଗୋଟେ ମାନେ କି ସେଇଟା ଗୋଟେ ଆମର ଟାଇମ୍ ବଞ୍ଚୁଛି ଆଉ ବହୁତ ହି ସୁନ୍ଦର ବନିଛି। ତ ଆପଣମାନେ ନିହାତି ଭାବରେ ଘରେ ଏଇଟାକୁ, ଏଇ ରେସିପିଟିକୁ ବନେଇକି ଟ୍ରାଏ କରନ୍ତୁ ବିଲକୁଲ ଏଇ ପ୍ରୋସିଜିଅରରେ। ତ ବହୁତ ହି ଟେଷ୍ଟି ହେବ, ତ ବହୁତ ଭଲ ବି, ଭଲ କମ୍ ଟାଇମ୍ରେ ଏଇଟା ବନିଯିବ। ତ ମୋ ଚ୍ୟାନେଲକୁ ସମସ୍ତେ ଦେଖୁଥିବା ମୋର ଦର୍ଶକ ବନ୍ଧୁମାନେ, ସମସ୍ତେ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ତ ମୋତେ ଏମିତି ମୋଟିଭେସନ୍ କରନ୍ତୁ। ତ ଆଗକୁ ମୁଁ ନିହାତି ଭାବରେ ଏମିତି ସୁନ୍ଦର ସୁନ୍ଦର ଗୋଟିଏ ଗୋଟିଏ ଭିଡ଼ିଓ ମୁଁ ଆପଣମାନଙ୍କ ଆଗରେ ଆଣିକି ଦେଖେଇପାରେ। ତ ରହୁଛି, ନମସ୍କାର। ଆଶା ରଖୁଛି ନିହାତି ଭାବରେ ଆପଣ ଏଇଟା ବନେଇବେ, ନିଜେ ଖାଇବେ, ସମସ୍ତଙ୍କୁ ଖୁଆଇବେ। ଏଇଟା ଆଗକୁ ଆମର ସ୍ପେଶିଆଲି ଆସୁଛି ସରସ୍ୱତୀ ପୂଜା, ତ ନିହାତି ଭାବରେ ବନେଇବେ। ତ ବହୁତ ହି ମୋତେ ବହୁତ ଭଲ ଲାଗିବ। କମେଣ୍ଟରେ ମୋତେ ନିହାତି ଭାବରେ ଜଣେଇବେ।